ଠାକୁରଙ୍କ ଜମି ବିକି ପାରିଲେନି, ଶହ ଶହ ଟ୍ରିପ୍ ମାଟି ଚଢ଼ା ଦରରେ ବିକ୍ରି କରିଥିବା ସଙ୍ଗୀନ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ଦେଉଳି ଗାଁରୁ। ଅଭିଯୋଗ ପରେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ବିଭାଗ କର୍ମଚାରୀ। ମାଟି ବିକ୍ରି କରାଯାଇଥିବା ଘଟଣାକୁ ସ୍ୱୀକାର କରିବା ସହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅଧିକାରୀ।
ଠାକୁରଙ୍କ ଜମିରେ ଖୋଳାଯାଇଛି ପୋଖରୀ, ମାଟି ବିକ୍ରି ପାଇଁ ଖୋଳାଯାଇଛି ପୋଖରୀ। ପୁରୀ ଜିଲ୍ଲା ପିପିଲି ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ଦେଉଳି ଗାଁରୁ ଆସିଛି ଏଭଳି ଅଭିଯୋଗ। ଗାଁର ଆରାଧ୍ୟ ଠାକୁର ନୀଳକଣ୍ଠେଶ୍ୱର ଦେବ ଏବଂ ଗୋପୀନାଥ ଦେବଙ୍କ ଜମିରୁ ଜେସିବି ସାହାଯ୍ୟରେ ମାଟି ଖୋଳାଯାଇ ବିକ୍ରି କରାଯାଇଥିବା ଗ୍ରାମବାସୀ ବିଭିନ୍ନ ଫୋରମରେ ଅଭିଯୋଗ କରିଛନ୍ତି।
ଠାକୁରଙ୍କର 44 ଏକର ସମ୍ପତ୍ତି ଯଦି ସମସ୍ତେ ଏମିତି ମାଟି ବିକ୍ରି କରି ବିକିଦେବେ, ତାହେଲେ ଚାଷବାସ ହେବ, ଠାକୁରଙ୍କର ଆୟ କେଉଁଠୁ ଆସିବ, ଠାକୁର ଚଳିବେ କେମିତି? ଇଏ ଗୋଟେ ଠାକୁରଙ୍କର ଗୋଟେ ପ୍ଲଟ୍ ଶଶିଭୂଷଣ ଶତପଥୀ 37 ଡିସମିଲରେ ସେ ଗୋଟେ ଦେଖନ୍ତୁ ଚାଷ ଜମିଟାରେ ଘର କରି ଗୋଟେ ମନ ଇଚ୍ଛା ଗୋଟେ ମନ୍ଦିର କରି ଏସବୁ ଥାପାଲା ଚଲେଇଛି। ସିଏ କରିବାରୁ ଏସବୁ ଚାଲିଛି। ମୂଳ ହେଉଛି ଶଶିଭୂଷଣ ଶତପଥୀ।
ଭୀମସେନ ନାୟକ ଜଣେ ଲୋକ, ଜଣେ ବ୍ୟକ୍ତି ଦିନ ଦ୍ୱିପହରେ ଦିବା ଲୋକରେ ଜେସିବି, ଟ୍ରାକ୍ଟର, ହାଇୱା ଲଗେଇକି ଠାକୁର ସମ୍ପତ୍ତି ମାଟି ବିକିକି ହରିଲୁଟ କରୁଛନ୍ତି। କେମିତି ରାଜସ୍ୱ ବିଭାଗ, ଆଇନ ମନ୍ତ୍ରୀ, ଦେବୋତ୍ତର ବିଭାଗ ଦୋଷୀକି ଉପଯୁକ୍ତ ଦଣ୍ଡ ମିଳିବ, ନଚେତ ଆଗାମୀ ଦିନରେ ଦିବା ଲୋକ ଯେଉଁଭଳିଆ ମାଟି ବିକ୍ରି ଚାଲିଛି ବିନା ପରମିଶନରେ, ଏ ଠାକୁରଙ୍କ ସମ୍ପତ୍ତି ସବୁ ହରିଲୁଟ ହେଇଯିବ।
ଠାକୁରଙ୍କ ଜମିରୁ ମାଟି ଖୋଳିବା ପାଇଁ କୌଣସି ସରକାରୀ ଅଧିକାରୀଙ୍କ ଅନୁମତି ଆଣିନଥିବା ମାର୍ଫଦାର ଭୀମସେନ ନାୟକ ସ୍ୱୀକାର କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ପାଇବା ପରେ ପୁରୀ ଜିଲ୍ଲା ଖଣି ବିଭାଗ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଜମିକୁ ମେସିନରେ ଖୋଳା ଯାଇଥିବା ସ୍ୱୀକାର କରିବା ସହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ନାଇଁ ଆଜ୍ଞା, ସିଏ କ'ଣ ଅଭିଯୋଗ କରୁଥିବେ ଆଜ୍ଞା, ମୁଁ କାହିଁ ମାଟି ବିକି, ମୋର ତ ମାଟି ଅଣ୍ଟୁନି ବନ୍ଧ କରିବାକୁ। ନାଇଁ ଆଜ୍ଞା, କମିଟି କାହିଁ କହିବେ, ଏଠି ତ ଦିଅଙ୍କଠି ଆଜ୍ଞା ଗୋଟେ ଭକ୍ତ କିଏ ଆସିଲେ ଏଠି ପାଣିର ସୁବିଧା ନାହିଁ, ଗାଡ଼ିଆଟିଏ ହେବ, ମୁଁ ଟିକେ ଉପକୃତ ହେବି, ଫସଲ କରିବି ଆଜ୍ଞା, କର୍ଜ କରିକିରି ଆଣିକିରି ମୁଁ ଗାଡ଼ିଆ ଖୋଳୁଛି। ନାଇଁ ଆଜ୍ଞା, ପରମିସନ୍ କେଉଁଠୁ ଆଣିନି।
ସୋର୍ସରୁ ଖବର ପାଇଲି ଏଠି ମାଟି ଖୋଳା ହେଉଛି, ସେଇଟାକୁ ଚେକ୍ କରିବାକୁ ମୁଁ ଆମର ପିପିଲି ଆଇଆଇସିଙ୍କୁ, ପିପିଲି ତହସିଲଦାର ସମସ୍ତଙ୍କୁ କଣ୍ଟାକ୍ଟ କଲି। ଏ ଜାଗା କେଉଁ ଜାଗାକୁ ଯିବି ସେ ଜାଗାଟା କହିଲି। ତାପରେ ଜାଗା ସାଇଟ୍ ଭିଜିଟ୍ କଲି। ମୁଁ ଦେଖିଲି ମାଟି ଖୋଳା ହେଇଛି। ପଦକ୍ଷେପ ମୁଁ ଦେଖି ସାରିଲା ପରେ ଦେଖିକିରି ଗଲି। ତାପରେ ସଫିସିଏଣ୍ଟ ପେପର ତାର କିଏ ଖୋଳୁଛି କ'ଣ କରୁଛି ସେଇଟା ପାଇସାରିଲା ପରେ ମୁଁ ଯାହା କିଛି ଷ୍ଟେପ୍ ନେବି।
ଠାକୁରଙ୍କ ଜମିରୁ ମାଟି ଲୁଟ୍ କରିଥିବା ମାର୍ଫଦାରଙ୍କ ବିରୋଧରେ ଜିଲ୍ଲା ଖଣି ବିଭାଗ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ଦେଉଳି ଗାଁ ଲୋକେ ଅପେକ୍ଷା କରିଛନ୍ତି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।